ହେଇବେ ହେଇବେ, ତା ପାଟିରେ ପଶୁନି। ହେଇ ହେଇବେ, ଦେଖ। ହଉ, ତମେ ତମର ଖାଅ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ମୋର ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ କରିବା ଆମର ଯେଉଁ ଆମର ଦୁଇ ନୂଆ ବନ୍ଧୁ ହେଲା, ଆମ ଫ୍ୟାମିଲି ମେମ୍ବର ଦୁଇ ଜଣ ଯେ ଅଛନ୍ତି, ତାଙ୍କୁ ଆଜି ପୁରା ତାଙ୍କ ପାଣି ପୁରା ଅପରିଷ୍କାର ହେଇଗଲାଣି। ତ ତାଙ୍କ ପାଣିକୁ ଆଜି ସଫା କରିବା, ପୁରା କ୍ଲିନ୍ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି। ତ ଇଏ ରହିଲା ଆମର ଛୋଟ ଏକ୍ୱାରିୟମ୍, ଯେଉଁଟାକି ଛୋଟିଆ ବାଉଲ ଗୋଟେ। ନୂଆ ବନ୍ଧୁ ଆମର ଦୁଇ ଜଣ ଅଛନ୍ତି ଏଠି, ଫ୍ୟାମିଲି ମେମ୍ବର ଭଳିଆ। ତ ଆଜି ୟାଙ୍କର ପୁରା ସଫାସଫି ହେବ, କାହିଁକିନା ପୁରା ପାଣି ମଇଳା ହେଇଗଲାଣି ହେଲା। ଯେହେତୁ 3-4 ଦିନ ହେଇଗଲାଣି, ପାଣି ପୁରା ମଇଳା ହେଇଗଲାଣି। ତ ଇଏ ଆଜି ସବୁ ସଫା ହେବ, ପାଣି କ୍ଲିନ୍ ୱାଟର ଦିଆହେବ, କାହିଁକିନା ଏଇ ଟୋଟାଲ୍ ଘାଲେଇଲେଣି ହେଲା, ନହେଲେ ମରିଯିବେ ଯଦି ସଫା ନ କରିବା। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବା କହିଲ? ଏ ଯେଉଁ ପାଣି ଫାଣି ସବୁ ଅଛି, ପ୍ରଥମେ ପାଣି ଟିକେ କମେଇଦେବା। କମେଇ ଦେଇକି ପାଣି ସହ ଏମାନଙ୍କୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ହେଲା, ଗୋଟେ ଜାଗାରେ ରଖିଦେବା। ତାପରେ ବାଉଲଟାକୁ ପୁରା ଭଲସେ କ୍ଲିନ୍ କରିବା। ତାପରେ ଯାଇକି ନୂଆ ପାଣି ଦେଇକି ମାଛ ଗୁଡ଼ାକୁ ଆଉଥରେ ଛାଡ଼ିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ସାଙ୍ଗମାନେ, କେତେ ପାଣି ଅଛି। ପ୍ରଥମେ ଟିକେ ପାଣି କମେଇଦେବା ହେଲା। ପାଣି ଏବେ କମେଇଦେଲୁ। ଆ ଭିତରେ ଯେଉଁ ସବୁ ଅଛି ଫୁଲ ଗୁଡ଼ା ସବୁ ବାହାର କରିଦେବା ଆଗେ, ଏସବୁ ଜିନିଷ। ତ ଏଥିରେ ମୁଁ କିଛି ପାଣି ନେଇଗଲି। ଆଉ ଏଇ ପାଣି ଭିତରେ ଏମାନଙ୍କୁ ଟ୍ରାନ୍ସଫର୍ କରିଦେବା ପୁରା ହେଲା। ଏଠି କିଛି ସମୟ ରହିବେ, ତାପରେ ମୁଁ ଏଇଟା ପୁରା ସଫାସଫି କରିସାରିଲା ପରେ, ନୂଆ ପାଣି ଭରି ସାରିଲା ପରେ, ତାପରେ ପୁଣି ସେଠି ତାଙ୍କୁ ଛାଡ଼ିବା। ତ ଏଥିରେ ମାଛ ଗୁଡ଼ାକୁ ନେଇକି ଛାଡ଼ିବା ଟିକେ ହେଲା। ଆସିବ ନାହିଁ କେଜାଣି। ଗଳି ପଡ଼ିଲା ମୋ ମାଛ। ହଁ ଭାଇ, ବେସିନରେ ଗଳି ପଡ଼ିଥିଲା ରେ ଭାଇ। ଏ ଭାଇ, ସେ ନାଲିଆ ମାଛଟା ୱିକ୍ ମାଛଟା ସବୁଠାରୁ ସେଟା। ଧଳା ମାଛଟା ଯାଅ। ହଁ, ଧଳା ମାଛଟା ବି ଆଇଲା। ଇଏ ଦେଖ, ଆମର ଦୁଇଟା ମାଛ କେମିତି ଖେଳୁଛନ୍ତି ଏବେ ଏଠି ହେଲା। ତ ଇଏ ଏଠି କିଛି ସମୟ ଖେଳୁଥାନ୍ତୁ, ସେଇ ଭିତରେ ଏଇଟାକୁ ପୁରା ସଫା କରିଦେବା ହେଲା। ସଫା କରିଦେଇକି ନୂଆ ପାଣି ଭରିବା, ତାପରେ ଏମାନଙ୍କୁ ଏଠିକି ଟ୍ରାନ୍ସଫର୍ କରିବା।
ସବୁ ଗୋଡ଼ି ଗୁଡ଼ା ସବୁ ଅଛି। ପୁରା ଅସନା ହେଇଛି ପାଣିଟା, ପୁରା ଅସନା। ଏ ଯେଉଁ କାଚର ଫ୍ଲୋରଟା ନୁହଁ, ଚାରିପଟେ ଯେଉଁ ଅଛି, ଏଇଟା ପୁରା ଭିତର ପଟୁ ପୁରା ଅସନା ହେଇଯାଇଛି। ତାକୁ ଟିକେ ମାନେ ସେ ଜେଲ୍ ଫେଲ୍ ଦେଇକି ଟିକେ ଭଲସେ ସଫା କରିଦେଲେ ଠିକ୍ ଠାକ୍ ହବ। ତ ଯେ ଆଣିଥିଲି ଯେଉଁ ମୁଁ ଏଇଟା, ସେ ମୋତେ କହିଲା କି ଭାଇ, ତମେ 7 ଦିନ କି ଥରେ ସଫା କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏ ତ 4 ଦିନ ହେଇଛି କି ନାହିଁ, ଏଭଳିଆ ଅବସ୍ଥା ହେଲାଣି। ଯଦି ତମକୁ କେହି କହିଛନ୍ତି, କିନ୍ତୁ ଭାଇ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଏଇଭଳିଆ ବାଉଲ ଯଦି କାହା ପାଖରେ ଅଛି ହେଲା, 4 ଦିନ, 3ରୁ 4 ଦିନ, ମ୍ୟାକ୍ସିମମ୍ 5 ଦିନ ହେଲା, ତାଠୁ ଅଧିକା କରିବ ନହେଲେ ମାଛ ଗୁଡ଼ା ମରିଯିବେ। କିନ୍ତୁ ଟୋଟାଲ ଘାଲେଇଲେଣି ଏ ମାଛ ଗୁଡ଼ା, ଜାଣିଛ କି ନାହିଁ? ସେଥିପାଇଁ ବାଧ୍ୟ ହେଇ ନା, ଆଉ ସପ୍ତାହେ ଯାଏଁ ୱେଟ୍ କରିବାନି, ସଫା କରିଦେବା। ତ ଇଏ ଏବେ ଆମର ଭଲସେ ପୁରା ଚାରିଆଡ଼େ ସଫା କରିଦେଲୁ ହେଲା। ଏବେ ଆକୁ ଟିକେ ଧୋଇଦେବା ଭଲସେ। ସାଙ୍ଗମାନେ ଦେଖ, କେତେ ଫ୍ରେଶ୍ ଦେଖାଯାଉଛି ହେଲା, କେତେ କ୍ଲିନ୍ ହେଲା।
ଯେ ହେଇଥିଲା ନା। ତ ଏବେ ଆମେ ଏଇ ଯେଉଁ ଆର ଫୁଲ ଗୁଡ଼ା ସବୁ ଅଛି, ଏଗୁଡ଼ା ବି ଟିକେ ଧୋଇଦେବା, ସଫା କରିଦେବା। ତ ଫୁଲ ବି ସଫା, ଫୁଲ ଗୁଡ଼ା ଲଗେଇଦେବା ଆଗେ। ତ ଇଏ ଆମର ଫୁଲ ଗୁଡ଼ା ଲଗେଇଦେଲେ ହେଲା। ତାପରେ ଆମର ଯେଉଁ ଏସବୁ ଗୁଡ଼ି ଗୁଡ଼ା ଅଛି, ରଙ୍ଗ ବେରଙ୍ଗର ଗୁଡ଼ି, ଆକୁ ଟିକେ ବି ସଫା କରିଦେବା, ଧୋଇଦେବା ଭଲସେ। ତ ଗୁଡ଼ି ଗୁଡ଼ା ବି ସବୁ ଧୁଆ ସରିଲା ହେଲା। ଗୋଟେ ଗୁଡ଼ିଟା ପଡ଼ିଗଲା, ମୁଁ ଫାଟିଗଲା ନା କ'ଣ। ଏବେ ଦେଖ, ଗୁଡ଼ି ବି ଧୁଆ ସରିଲା, ସବୁ ସଜେଇ ଦେଇଛି, ଫୁଲଟା ବି ସଜେଇ ଦେଇଛି। ଏବେ ପାଣି ଦେବା, ନୂଆ ପାଣି ଆଡ଼୍ କରିବା ଏବେ। ତ ଦେଖ, ଆମର ପୁରା ବାଉଲଟା ପୁରା କ୍ଲିନ୍ ହେଇଯାଇଛି। ଏଥିରେ ଟିକେ ହାଲକା ଲୁଣ ଢାଳିଦେବା ହେଲା। ଯେହେତୁ ସମୁଦ୍ର ମାଛ ଗୁଡ଼ା ହେଲା, ଏ ଲୁଣିଆ ପାଣିରେ ରହି ରହି ତାଙ୍କର ଅଭ୍ୟାସ, ତ ଟିକେ ଲୁଣ ଆମେ ପକେଇଦେଲେ ଯେମିତି ମାନେ ତାଙ୍କୁ ଏନଭାରମେଣ୍ଟଟା ପୁରା ଆକ୍ୱାଣ୍ଟେଡ଼ ଲାଗିବ ହେଲା। ଆଉ ଏଠି ରହିଲା ଆମର ଦୁଇଟା ମାଛ ଖେଳୁଛନ୍ତି, ଖେଳୁନାହାନ୍ତି, ଦିଦାର ଅଛନ୍ତି। ସେ କହୁଛନ୍ତି କାର୍ଡ଼ ଆମକୁ ନେଇ ରଖିଦେଲା। ତ ବାଉଲ ତ ଆମର ପୁରା ରେଡ଼ି। ବାଉଲଟା ଏବେ ନେଇଯିବା, ଆମର ଟେବୁଲ ଉପରେ ରଖିଦେବା, ସେଇଠି ନେଇକି ଏମାନଙ୍କୁ ଛାଡ଼ିବା। ଇଏ ରହିଲା ଆମର ମାଛ ଦୁଇଟା ଖେଳୁଛନ୍ତି କୋଉ ଭଳିଆ ଦେଖ। ଏମାନେ ବି ଦୁଇ ଜଣ ଅସନା ହେଇଗଲେଣି। ଏ ଧଳା ମାଛଟା କେତେ ଚଙ୍ଗଚଙ୍ଗ ହେଉଛି ଦେଖରେ। ବେ ଟିକେ ରହ, ଟିକେ ଆ, ଟିକେ ଆ, ମୁଁ ନେମିନି କୁଆଡ଼େ ତ, ତୁ ରହିବୁ ପୁରା ତୁମ ସାଙ୍ଗଟା ଦେଖୁଛ। ହେଁ, ଏଇ ଏଇ ନାଲି ମାଛଟା କେତେ କ୍ୟୁଟ୍ ମାଛଟା ଦେଖୁଛ। ହଉ, ତ ଏମାନେ ବି ରେଡ଼ି ହେଲା ଯିବା ପାଇଁ। ନୂଆ ଯେଉଁ ଆମର ସଫା ହେଇଗଲା ବାଉଲକୁ, ଏଥିରେ ଆଉ ଟିକିଏ ପାଣି ଆଡ଼୍ କରିଦେବା। ଏତିକି ପାଣି ଥାଉ। ଏବେ ନେଇ ଆସିବା ଆମର ଦୁଇ ଜଣ ସାଙ୍ଗଙ୍କୁ ହେଲା, ତାଙ୍କୁ ଆଣିକି ଏଠି ଛାଡ଼ିଦେବା ଏବେ। ସେ ନାଲି ମାଛଟା ଯାହାକି ଟିକେ ରହୁଛି, ଏ ଧଳା ମାଛଟା ତ ଟୋଟାଲ ଉତ୍ପାତ, କୁହନି କୁହନି। ଏ ଦେଖ, ଧଳାଟା ପୁରା ଉତ୍ପାତ ହେଉଛି ହେଲା। ତ ସାଙ୍ଗମାନେ ଦେଖ, ଆମର ମାଛ ଗୁଡ଼ା ଆସିଯାଇଛନ୍ତି, ଦୁଇଟା ମାଛ ହେଲା, ପୁରା ମଜା କରୁଛନ୍ତି ଅଲଗା ଟାଇପ୍ର ହେଲା। ସଫା ହେଇଛି। ସକାଳ ପୂରୁ ଛୁଆ ଗୁଡ଼ା ମାତ୍ର 4ଟା ଦାନା ଖାଇଛନ୍ତି ହେଲା। ଏଇ ଧଳାଟା ସବୁ ଖାଇ ଦେଇଛି, ଏ ନାଲିଆଟାକୁ ଦେଇନାହିଁ ଜମା ହେଲା। ତ ଏବେ ଟିକେ ଦାନା ଦେଇଦେବା, ଛୁଆଟା ଭୋକିଲା ଅଛନ୍ତି। ଇଏ ରହିଲା ଆମର ଦାନା, 4ଟା ଗଣି ଗଣି ଦେବା, 3, 4। ନାଲିଆ ମାଛଟା କାହିଁ ତାରି ପାଖରେ ଦେବି, ନହେଲେ ଇଏ ଧଳାଟା ଖାଇଦେବ। ପକେଇଛି ତ, ଇଏ ଧଳାଟା ଦେଖିବ ମାନେ ଖାଇଦେବ ହେଲା। ଦେଖିବା କିଏ ଖାଉଛୁ ଆଗେ। ଉପରେ 4ଟା ଦାନା ପଡ଼ିଛି ହେଲା, ଦେଖିବା କିଏ ଆଗେ ଆସିକି ଖାଉଛୁ। ଏ ଧଳାଟା ଚଙ୍ଗଚଙ୍ଗଟା ପୁରା ଆସିକି ଖାଇଦେବ। ଏଇ ଦେଖ ଦେଖ ଦେଖ, ଆଇଲା ଆଇଲା ଆଇଲା, ଏଇ ଉପରକୁ ଆଇଲା। ଏଇ ଦେଖ, ଦେଖୁଛ ଦେଖୁଛ, ଧଳାଟା ବଡ଼ ଚାଲାକ ହେଲା। ହଁ, ନାଲିଆଟାକୁ କିଛି ଖାଇତେ ଦଉନି, ହାଲିଆର କହୁଛୁ ନାଲିଆ ମାଛଟା। ଆରେ ଭାଇ, ତୁ ଟିକେ ଖାଇଦେ। ଉପରକୁ ଆ, ଉପରକୁ ଆ। ହେଇଛି ହେଇଛି, ନାଲିଆଟା ହେଇଛି। ହଁ, ଖାଇଛି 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 ଖାଇଛି। ଆଉ ଦୁଇଟା ଦାନା। ଏଇ ଦେଖ, ଧଳାଟା ଦେଖ, ଖାଲି ଚଙ୍ଗ ଚଙ୍ଗ, ମାନେ ଛାନିଆ ମାନିଆ, କେତେ ଶୀଘ୍ର ଖାଇଦେବ ସେ ଦେଖୁଛ ଆସିକି ଉପରୁ। ହଁ, ଖାଇଛି, ନାଲିଆଟା ଖାଇଲା ଏବେ। ନାଲିଆଟା ଦୁଇଟା ଖାଇଲା, ଆଉ ଗୋଟେ ଖାଇଦିଅନ୍ତା କି, ତିନିଟା ଖାଇଦିଅନ୍ତା କି ନାଲିଆ। ଆଉ ଗୋଟେ ଖାଇ ହେଇବେ ହେଇବେ ହେଇବେ, ଖାଇପାରୁନି, ହେଇବେ ପାଟିରୁ ବାହାର କରିଦେଲା। ଧଳାଟା ଅନେଇଛି ବୋଧେ ଖାଇବ। ଏଇ ହେଇବେ ହେଇବେ, ତା ପାଟିରେ ପଶୁନି। ହେଇ ହେଇବେ ଦେଖ। ହଉ, ତମେ ତମର ଖାଅ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ତାଙ୍କର ସବୁ ସଫା ହେଲା, ସବୁ କ୍ଲିନ୍ ୱାଟର ପୁରା ହେଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ବି ଯଦି ଏଇଭଳିଆ ଜିନିଷ ରଖିଛନ୍ତି ଘରେ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି 7 ଦିନ ଯାଏଁ ଅପେକ୍ଷା କରିବେନି ଭାଇ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ଦିନ ହେଲା, ନହେଲେ 4 ଦିନରେ ଯଦି ସଫା କରିଦେଉଛନ୍ତି, ପାଣି ଚେଞ୍ଜ କରିଦେଉଛନ୍ତି, ବହୁତ ଭଲ। ନହେଲେ ଇଏ ମାଛ ଗୁଡ଼ା ପୁରା ଘାଲେଇ ଘାଲେଇ ମରିଯିବେ ହେଲା। ତ ଆଜିର ଭ୍ଲଗ୍ରେ ବାସ୍ ଏତିକି ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ପାଇବା ଦେଉଥାନ୍ତୁ ଭାଇକି, ଆହୁରି ଆଗକୁ ବଢ଼େଇ ନିଅନ୍ତୁ। ବାସ୍ ଏତିକି କହିବାର ଥିଲା। ଏଇଠି ରହିଲି, ଜୟ ଜଗନ୍ନାଥ।